Hey guys, good morning and welcome back to my YouTube channel. I hope you guys are doing well. ଦେହ ଭଲ ନାହିଁ, ଭଏସ୍ଟା ବହୁତ ଖରାପ ଶୁଣାଯାଉଛି। ତ ସକାଳୁ ଉଠିକି ମୁଁ ଆଜି କ'ଣ କରୁଛି ଦେଖୁଛି। ଏଠି ମୁଁ ନେଇ ଆସିଛି ଆଉ ଏମିତି ଖାଇ, ମାନେ କ'ଣ ଖାଇବେ, ଓଟ୍ସ, ତା ସହିତ ଚିଆ ସିଡ଼୍, ଏସବୁ ଡ୍ରାଏ ଫ୍ରୁଟ୍ସ ପକେଇଛି। ଆଉ ଏଇଠି ବାହାର କଲା ଚିଆ ସିଡ଼୍ ଅଲରେଡ଼ି ଢଳିଗଲାଣି। ଏଇ ମହୁଟା ମୁଁ ଘରୁ ଆଣିଥିଲି, ମୋ ପାଇଁ ବାବା ଆଣିଥିଲେ, ପୁରା ପିଓର ମହୁ। ଆମ ସେପଟେ ଯେଉଁଟା ପିଓର ମିଳେ, ପୁରା ଏଇଟା ପିଓର ମହୁ। ତ ଏଥିରେ ମୁଁ ମିଠା ଯେହେତୁ ଖାଉନି, ତ ୟାକୁ ଏଥିରେ ଟିକେ ପକେଇକି ଖାଇବା। ଚଲୋ। ଏବେ ଏଥିରେ ପାଣି, ସରି, କ୍ଷୀର ଟିକେ ଦେଇକି ତାକୁ, ତାପରେ ପାଣି ଦେଲେ ବି ଚଳିବ, କ୍ଷୀର ଦେଲେ ବି ଚଳିବ, ଦେଇକି ୟାକୁ ଖାଇଦେବା। ତ ଇଏ ରେଡ଼ି ହେଇଗଲା, ଏବେ ଆମେ ୟାକୁ ଖାଇବା। ଚଲୋ। ସକାଳୁ ସକାଳୁ ଗୋଟେ ହେଲ୍ଦି ଫୁଡ଼୍ ଖିଆ ହେଉଛି। ଦେହଟା ଏମିତି ଭଲ ନାହିଁ, ସେଥିପାଇଁ ଆଜି ହେଲ୍ଦି ଫୁଡ଼୍ ଖାଇଲେ ହେଲ୍ଦି ହେଇଯିବି ବି। ଦେହ ଜମା ବି ଭଲ ନାହିଁ, ପାଟିରୁ ଭଏସ୍ ବି ବାହାରୁନି। ବଟ୍ କାଲି ଯେହେତୁ କୁମାର ପୂର୍ଣ୍ଣିମା, ଆଉ କାଲି ହିଁ ଭଲ ଦିନ ଅଛି, 2 ଦିନ ଅଛି, କାଲି ଆଉ ପରଦିନ। ବଟ୍ କାଲି ପରଦିନଟା ଭଲ ନୁହେଁ, କେତେ ଟାଇମ୍ ପର୍ଯ୍ୟନ୍ତ ଅଛି। ବଟ୍ କାଲି ଯେହେତୁ କୁମାର ପୂର୍ଣ୍ଣିମା, ତ ମୁଁ ବ୍ଲାଉଜ୍ ଦେବା ପାଇଁ ଆସିଥିଲି। ସେ ଦିଦି କରିଦେଇଛନ୍ତି କହୁଛନ୍ତି, ବଟ୍ କରିନାହାନ୍ତି, ଆଉ ଅଧା କିଛି ଅଛି। ସନ୍ଧ୍ୟାବେଳକୁ ଆସିକି ନେଇଯିବି। ତାଙ୍କୁ ଟିକେ ରିକଲ୍ କରିବା ପାଇଁ ପଡ଼ିଲା, କାରଣ ସେ ଫୋନ୍ ରିସିଭ୍ କରୁନାହାନ୍ତି। ଚାଲ, ଏବେ ଖରା ବି ବହୁତ ରହୁଛି, ରୁମ୍କୁ ଯାଇ ପହଞ୍ଚାଏ। ହେ ଗାଇସ୍, ଆଜି ହେଉଛି ମୋର ସାଧା ଖାଇବା, ମାନେ ଡାଲି ଖାଲି ଫୁଟା, ଏଥିରେ କିଛି ପଡ଼ିନି। ଭାତ ଖାଲି ପ୍ଲେନ୍ ଡାଲି, ଆଚାର, ତା ସହିତ ଆରେ ଲାଇଟ୍। ଯେହେତୁ ଦେହଟା ଭଲ ନାହିଁ, ତ ସେଥିପାଇଁ ଆଜି ପାଇଁ ସାଧା ଭାତ, ପ୍ଲେନ୍ ଡାଲି, ଖାଲି ମୁଗ ଡାଲି, ଆଚାର ଟିକେ, ଟମାଟୋ ଚକଟା, ତା ସହିତ ମିକ୍ସଚର୍। ମୋ ଭଏସ୍ ଭଲରେ ଶୁଣାଯାଉଛି କି ନାହିଁ ମୁଁ ଜାଣିନି, ବଟ୍ ଦେହଟା ବହୁତ ଖରାପ, ତ ମୁଁ ଆଉ ଜୋରରେ ଚିଲେଇ ଚିଲେଇ ବେଶୀ କହିପାରୁନି। ଏତିକି ହିଁ ଖାଇବା, ଦେହଟା ଭଲ ହେଲା ପରେ ଯାହା ଖାଇବା। ଆଉ ଚାଲ, ୟାକୁ ହିଁ ଖାଇଦେ। ହେ ଗାଇସ୍, କାଲି ହେଉଛି କୁମାର ପୂର୍ଣ୍ଣିମା। ତ କୁମାର ପୂର୍ଣ୍ଣିମା ପାଇଁ ମୋତେ ଜିନିଷ କିଛି ଆଣିବାର ଅଛି। ମାନେ ସକାଳୁ ଯେହେତୁ ପୂଜା ହେବ, ଚାନ୍ଦ ଟେକା ହେବ, ତ ସକାଳୁ 6ଟାରୁ, ଯେହେତୁ 5ଟା 6ଟାରୁ ହେବ ସୂର୍ଯ୍ୟ ଉଦୟ ପୂର୍ବରୁ, ତ ମୋତେ ଏବେ ଯାଇକି ସବୁ ଜିନିଷ ଆଣିବା ପାଇଁ ପଡ଼ିବ। ଦେହଟା ଭଲ ନାହିଁ, ବଟ୍ ଯାଇକି ଆଣିବା ପାଇଁ ପଡ଼ିବ, କାହିଁକିନା ନହେଲେ ମୋତେ ଭଲ ବର ମିଳିବନି। ଏଇଟା କନସେପ୍ଟ ଅଛି ଆଗରୁ। ତ ଚାଲ, ଜିନିଷ ଯାଇକି ନେଇକି ଆସିବାର। ଓଷାଟା ଦେହ ଖରାପ ହଉ, ମୃତ୍ୟୁ ମୁଖରେ ପଡ଼ିଥିଲେ ବି ଓଷା କରିବାର ଅଛି ନା କ'ଣ? ତାହେଲେ ଭଲ ବର ମିଳିବନି। ମରିଯାଉଥିବି ଫିର୍ ବି କହିବି ନା ନା ନା, ଆହୁରି ମଣିଷର ବଞ୍ଚିବାର ଇଚ୍ଛା ଥିବ, କାଳେ ମୁଁ ମେଡ଼ିକାଲରୁ ଉଠିକି କାଳେ ମୁଁ ବଞ୍ଚିଯିବି କି, ମୋତେ ଭଲ ବର ମିଳିବନି। କି କନସେପ୍ଟ। ଚାଲ, ମୁଁ ଯାଇକି ଫଟାଫଟ ଯାଇକି ମାର୍କେଟରେ ପହଞ୍ଚିଯାଏ। ଇଏ ହେଇଗଲା ସବୁ ମୋର ସାମଗ୍ରୀ। ନଡ଼ିଆ କେତେ? ଗୋଟେ ଦେଇଦିଅନ୍ତୁ। ସବୁ ପୂଜା ସାମଗ୍ରୀ କିଣିଦେଲି, ରେଟ୍ ସବୁ ବଢ଼େଇ ବଢ଼େଇ ଦେଇଛନ୍ତି। ଏବେ ଯିବା, ଖାଲି ପରିବା ଟିକେ ନେଇକି ଯିବା। ମୁଁ ଆଜି ଆସିଛି ଭସାଣି ଦେଖିବା ପାଇଁ। ଅଲରେଡ଼ି ମାନେ ଠାକୁର ଆସିନାହାନ୍ତି, ସବୁ ଠାକୁର ଆସିକି ଗୋଟେ ଜାଗାରେ ଫାଷ୍ଟ ଛିଡ଼ା ହେବେ, ତାପରେ ସମସ୍ତେ ଆସିବେ। ବଟ୍ ଭିଡ଼ କେଉଁ ରେଟ୍ରେ ହେଉଛି ମୁଁ ଦେଖାଉଛି। ଦେଖନ୍ତୁ, ପୁରା କୁଆଡ଼େ ସବୁ ଲୋକ ଆସିକି ଅଲରେଡ଼ି ସବୁ ଏଠି ପୁରା କୋଉଠି ସବୁ ଜାଗା ନେଇଗଲେଣି। ଏମାନେ ସବୁ ଏମିତି ଏମିତି ରହିବେ, ଏଇପଟେ ଛିଡ଼ା ହେବେ, ଠାକୁର ଏଇପଟେ ଯିବେ। ଠାକୁର ତ ଏଇପଟେ ଯିବେ, ବାକି ସବୁ ଲୋକମାନେ ଏବେ ଯେଉଁ ଛିଡ଼ା ହେଇଛନ୍ତି, ଏମାନେ ସବୁ ଏଠି ବାହାରିଯିବେ ବହୁତ ଜଲ୍ଦି ଜଲ୍ଦି। ପୁରା ଭିଡ଼ ଦେଖନ୍ତୁ କୁଆଡ଼େ କୁଆଡ଼େ ଲମ୍ବିଲାଣି ରେ, କି ଭିଡ଼! ସମସ୍ତେ ଏତିକି ବେଳୁ ଯେତିକି ପୁରା ଭିଡ଼ ଜମେଇଲେଣି, ଆଉ ଟିକେ ପରେ ପୁରା ଜାମ୍ ହେଇଯିବ ଏପଟେ। ଆଉ ପୁରା ଏପଟେ ଆଲାଉ କରିବେନି, ସମସ୍ତେ ଏଇ ଭିତରେ ରହିବେ। ଯାତ୍ରା ସେଠି ଲଙ୍କା ଚପ୍ ନ ଖିଆ କେନ ଆସିଗଲା ମୋ ଲଙ୍କା ଚପ୍, ତାକୁ ନେଇକି ଯିବା ସେପଟେ ଖାଇବା। ଆସିଲା ମୋର ଲଙ୍କା ଚପ୍। ରୁହ ମାଲୋ, ପୁରା ଗରମ ଅଛି, ପୁରା ଗରମ ଅଛି। ମୁଁ ଯେଉଁ ଖାଇଲି, ସେ ଲୋକଟା ମୋତେ କହୁଛି କି ଆଉ ମ୍ୟାଡ଼ାମ୍, ମୁଁ 30 ଟଙ୍କା ଦେଇଛି। ମୁଁ କହିଲି, କାହିଁ, ମୁଁ ତ 20 ଟଙ୍କା କହୁଛି, ଆପଣ 30 ଟଙ୍କା କହୁଛନ୍ତି। ନା, ହେବନି। ମୁଁ କହିଲି, କ'ଣ ଲଙ୍କା ଗୁଡ଼ା ଏଇଟା କ'ଣ ତରକାରୀ ହେଇଛି? ଢାଳି ଆପଣ ପକେଇ ପିଆଜ ଫିଆଜ ପକେଇଛନ୍ତି, ବାହାର କରି ହେବନି? ଲଙ୍କା ଚପ୍ ଆରାମରେ ଗୋଟେ ଦୁଇଟା ଧୁଦୁରୁକେ ବାହାର କରିଦେବେ। ମୁଁ ଆସିକି ଗୋଟେ ଜାଗାରେ ଏମିତି ପୁରା ବସିକି ଗାଡ଼ି ଉପରେ ଦେଖୁଛି ସେପଟେ, ଆଣ୍ଡ ମୁଁ ବସି ଅଛି ଏଇଠି। ସେପଟେ ଆସିବ ଟିକେ ସମୟ ପରେ ଠାକୁର ସବୁ ଆସିବେ, ଆଉ ଠାକୁରାଣୀ ଆଜି ବିଦାୟ ଦେଇକି ଯିବା। ଆଉ ଏବେ ଏପଟୁ ଜଣେ ମା ଗଲେ, ପୁଣି ବୁଲି ବୁଲି ସେପଟୁ ଆସିବେ।
ଫାଇନାଲି ପଳେଇ ଆସିଲି ବୁଲାବୁଲି କରି, କାହିଁକିନା ଏକରେ ତ ଏତେ ଭିଡ଼ ଥିଲା, ଦୂରେ ମୋ ଦେହ ଜମା ବି ଭଲ ନାହିଁ। ଆଣ୍ଡ ମୁଁ ଦୁଇ ତିନି ଜଣ ଠାକୁରଙ୍କୁ, ମାନେ ମାଆଙ୍କୁ ଦର୍ଶନ କରିଦେଇକି ହିଁ ପଳେଇ ଆସିଲି। ବହୁତ ଭିଡ଼ ଥିଲା, ତା ଭିତରେ ମୁଁ ରହିପାରିଲିନି, ପେସେନ୍ସ ନଥିଲା। ତ ପୁଣି ଆମେ ଆଉ ଗୋଟେ ବର୍ଷକୁ ଅପେକ୍ଷା କରିବା। ମା ଏଥର ଆମଠୁ ବିଦାୟ ନେଇଛନ୍ତି, ବଞ୍ଚିଥିଲେ ପୁଣି ଆର ବର୍ଷ ମାଆଙ୍କ ଦର୍ଶନ ମିଳିବ। ତ ଚାଲ, ଏବେ ଯାଇକି ମୁଁ ଟିକେ ଫ୍ରେଶ୍ ହେଇଯାଏ। ଭଲ ଲାଗୁନି, ମାନେ ଫ୍ରେଶ୍ କ'ଣ ଯେ ବାହାରୁ ଯାଉଛି, ଦେହ ଧୁଆ ଧୁଇ ଟିକେ ହେଇଯାଏ, ଜିନିଷଟା ଡ୍ରେସ୍ ଫ୍ରେସ୍ଟା ଚେଞ୍ଜ କରିଦିଏ। ସେଟା ଭଲ ଲାଗୁନି, କ'ଣ ଖାଇବି ନ ଖାଇବି ଡିସାଇଡ଼୍ କରିନି। ଆଗେ କାମ ଟିକେ ସାରିଦିଏ, ତାପରେ ଦେଖିବା। ଆଉ ତ ଇଏ ରେଡ଼ି ହେଇଗଲା ମୋର ଆଜି ରାତିର ଡିନର୍, ପରଟା, କେଚପ୍, ତା ସହିତ ଟିକେ ଆଚାର ମିକ୍ସ ହେଇଯାଇଛି। ମୋତେ ବହୁତ ହି ବଢ଼ିଆ ଲାଗେ, ୟାକୁ ଖାଇଦେବା। ତ ଆଜିର ଭିଡ଼ିଓଟା କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ କମେଣ୍ଟ କରିବେ, ଢେର ସାରା ଭଲ ପାଇବା ଦେଇଦେବେ। ପୁଣି ଦେଖା ହେବ ଆପଣମାନଙ୍କ ସହିତ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ till then keep smiling, take care and lots of love.